Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପ୍ରଥମ ଗଦ୍ୟ, ଯାହାର ନାମ ହେଉଛି ରୋଗୀ ସେବା, ଏହି ବିଷୟର ଆମେମାନେ କୋଶ୍ଚିନ୍ ଆନ୍ସର୍ କରୁଥିଲେ। ପ୍ରଥମ ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ବିଷୟ ପଢ଼ାଇ ସାରିଛି। ଦ୍ୱିତୀୟ ଭିଡ଼ିଓରେ ବହିର ଯାହା ବି କୋଶ୍ଚିନ୍ ଆନ୍ସର୍ ଥିଲା, କେବଳ 3 ନମ୍ବର ଏବଂ 4 ନମ୍ବରରେ ଥିବା ଲଙ୍ଗ୍ କୋଶ୍ଚିନ୍ ଏବଂ ସରଳାର୍ଥକୁ ଛାଡ଼ିକି ଆଉ 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ସବୁତକ କୋଶ୍ଚିନ୍ ଆନ୍ସର୍ କରିନେଇଛି ଗୋଟେ ଭିଡ଼ିଓରେ। ଦେଖିନେବେ ସେ ଭିଡ଼ିଓକୁ। ଏବେ ଚାଲନ୍ତୁ, ଏ ଭିଡ଼ିଓରେ ଆମେ 3 ନମ୍ବରରେ ଏବଂ 4 ନମ୍ବରରେ ଥିବା ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ କରିବା ଏବଂ ସରଳାର୍ଥ ଗୁଡ଼ିକ କରିବା। ବଟ୍ କୋଶ୍ଚିନ୍ ଆନ୍ସର୍କୁ ଯିବା ପୂର୍ବରୁ ଏହି ବିଷୟର ନାମ ଆଉଥରେ କହିଦେଉଛି, ରୋଗୀ ସେବା, ଯାହାକୁ ଲେଖିଛନ୍ତି ଉଦୟନାଥ ଷଡ଼ଙ୍ଗୀ। କେମିତି ମନେ ରଖିବା ନାଁଟା, ମୁଁ ସେଇଟା ବିଷୟରେ କହିଲା ବେଳେ ପଢ଼େଇଥିଲି। ତ ରୋଗୀ ସେବା କେଉଁମାନେ କରନ୍ତି? ବିଷୟର ନାମ ଯେହେତୁ ରୋଗୀ ସେବା, ରୋଗୀ ସେବା କେଉଁମାନେ କରନ୍ତି? ଡକ୍ଟରମାନେ କରନ୍ତି। ତ ଆମେ ସେଇ ଅନୁସାରେ ହିଁ ନାଁକୁ ମନେ ରଖିବା। ଯେହେତୁ ଏହାକୁ ଉଦୟନାଥ ଷଡ଼ଙ୍ଗୀ ଲେଖିଛନ୍ତି, ତାଙ୍କୁ ଆମେ କେମିତି ମନେ ରଖିବା? ଡକ୍ଟର ଷଡ଼ଙ୍ଗୀ ଭାବରେ ମନେ ରଖିବା। ଓକେ, ଡକ୍ଟର ଷଡ଼ଙ୍ଗୀ, ରୋଗୀଙ୍କ କଥା ଆସିଲା ତ ଡକ୍ଟରଙ୍କ କଥା ଆସିବ। ଡକ୍ଟର ଷଡ଼ଙ୍ଗୀ ଏମିତି ମନେ ରଖିଲେ ଆପଣମାନଙ୍କର ପରୀକ୍ଷାରେ କ'ଣ ହେବ? କବିଙ୍କ ନାଁ ବି ମନେ ରହିବ। ପୁରା ନାଁଟା ତ ଆପଣମାନଙ୍କ ମୁହେଁ ମୁହେଁ ଥିବ, ଉଦୟନାଥ ଷଡ଼ଙ୍ଗୀ। ଓକେ, ତ ବିଷୟଟାକୁ ମଧ୍ୟ 5ଟା ଲାଇନ୍ ମଧ୍ୟରେ କେମିତି ମନେ ରଖିବେ? ଯଦି ଲଙ୍ଗ୍ କୋଶ୍ଚିନ୍ ଆସିଲା, ସେଇ 5ଟା ଲାଇନ୍କୁ ରିକଲ୍ କରିକି ପୁରା ବିଷୟକୁ ବର୍ଣ୍ଣନା କରିପାରିବେ। ସରଳାର୍ଥ ମଧ୍ୟ ଆଜୁମ୍ କରିକି ଲେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଏ ବିଷୟରୁ ହିଁ କିଛି ଲଙ୍ଗ୍ କୋଶ୍ଚିନ୍କୁ ଏବଂ ସରଳାର୍ଥକୁ ଦେଖିବା। ପ୍ରଥମେ କ'ଣ ଲେଖା ହେଇଛି କୋଶ୍ଚିନ୍ ଦେଖନ୍ତୁ। ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ? ଚାଲନ୍ତୁ, ନିଜ ମାତୃଭାଷା ଦେଇକି ଲେଖିବେ, but full to full mark ଆଣିବାକୁ ଚାହୁଁଥିଲେ ସାହିତ୍ୟର ସ୍ୱତନ୍ତ୍ର ଶବ୍ଦ ଦେବାକୁ ପଡ଼ିବ। ଚାଲନ୍ତୁ, ଲେଖକ ସତ୍ୟବାଦୀ ବିଦ୍ୟାଳୟରେ ଜଣେ ଆଦର୍ଶ ଛାତ୍ର ଭାବେ ଅଧ୍ୟୟନ କରି ରୋଗୀ ସେବା ସମ୍ପର୍କରେ ଉପଯୁକ୍ତ ଜ୍ଞାନ ଆହରଣ କରିଥିଲେ। ହେଲା, ମ୍ୟାଟ୍ରିକୁଲେସନ୍ ପରୀକ୍ଷା ପରେ ଦେଖନ୍ତୁ, ଆମେ ଯଦି ନିଜ ଖାତାରେ ଲେଖିଥାନ୍ତେ, ଏଠି କ'ଣ ଲେଖିଥାନ୍ତେ? ଶିଖିଥିଲେ ଲେଖିଥାନ୍ତେ। କିନ୍ତୁ ଏଠି ସାହିତ୍ୟର ଭାଷା କ'ଣ ଲେଖା ହେଇଛି? ଉପଯୁକ୍ତ ଜ୍ଞାନ ଆହରଣ କରିଥିଲେ। ଏମିତି ଶବ୍ଦ ବ୍ୟବହାର କରିବାକୁ ପଡ଼ିବ ପୁରା ମାର୍କ ଆଣିବାକୁ ହେଲେ। ମ୍ୟାଟ୍ରିକୁଲେସନ୍ ପରୀକ୍ଷା ପରେ ଘରେ ଥିଲାବେଳେ ତାଙ୍କ ବାପା ଗ୍ରହଣୀ ଝାଡ଼ା ରୋଗରେ ଆକ୍ରାନ୍ତ ହୋଇଥିଲେ। ଲେଖକ ପିତାଙ୍କ ରୋଗଶଯ୍ୟା ନିକଟରେ ଦିନରାତି ବସି ରୋଗ ସେବା କରିଥିଲେ। ଝାଡ଼ା ରୋଗ ହେତୁ ବାପାଙ୍କ ବିଛଣା ଚାଦର ବାରମ୍ବାର ମଇଳା ହୋଇଯାଉଥିଲା। ତେଣୁ ଘନ ଘନ ବିଛଣା ଚାଦର ବଦଳାଇବା, ପଥି ଖୁଆଇଦେବା, ଉଠି ବସାଇବାରେ ସହାୟତା ପ୍ରଦାନ କରିବା ଆଦି କାର୍ଯ୍ୟ ଲେଖକ ନିଜେ କରୁଥିଲେ। ସାରା ରାତି ଅନିଦ୍ରା ହୋଇ ସେ ବାପାଙ୍କ ଦେହ ହାତ ଆଉଁସି ଦେଉଥିଲେ। ଲେଖକଙ୍କ ସେବା ଶୈଳୀ ଏହିପରି ଥିଲା ଯେ ନିଦରୁ ଉଠିଲା ମାତ୍ରେ ବାପା ତାଙ୍କୁ ପ୍ରଥମେ ହିଁ ଖୋଜୁଥିଲେ। ଅର୍ଥାତ୍ ସେ ତାଙ୍କ ବାପାଙ୍କର ବୋଉଙ୍କର ଏଭଳି ସେବା କରୁଥିଲେ, ବାପାଙ୍କ ସେବାରେ ଏମିତି ନିୟୋଜିତ ଥିଲେ ଯେ ବାପା ସକାଳୁ ଉଠିଲା ପରେ ହିଁ ପ୍ରଥମେ ତାଙ୍କ ପୁଅକୁ ହିଁ ଖୋଜୁଥିଲେ। ହେଲା, ତ ନେକ୍ସଟ କ'ଣ କହୁଛନ୍ତି? ବାପାଙ୍କ ପରି ବୋଉଙ୍କ ଶେଷ ସମୟରେ ମଧ୍ୟ ଲେଖକ ତାଙ୍କ ବାପାଙ୍କ ମାଆଙ୍କ ପାଖେ ପାଖେ ରହି ସେବା କରିବାର ସୁଯୋଗ ପାଇଥିଲେ। କଟକରେ ଚାକିରି କରୁଥିବା ସମୟରେ ସେ କେଉଁଠି ଚାକିରି କରିଥିଲେ? ବିଷୟ ପଢ଼ିଲା ବେଳେ କହିଥିଲି, ଦତ୍ତ ପ୍ରେସ୍ରେ। ପ୍ରେସ୍ର କାମ କ'ଣ ପିଲାମାନେ? ପେପର ଛାପିବା, କାଗଜ, ଯେଉଁ କାଗଜରେ ଆମେ ଲେଖାଲେଖି କରୁଛେ ସେ କାଗଜ ଛାପିବା, ବହି ଛାପିବା, ଏସବୁ ପ୍ରେସ୍ର କାମ ଥାଏ। ତ ସେଇଭଳି ଏକ ପ୍ରାଇଭେଟ୍ ସଂସ୍ଥା ଯାହାର ନାମ ହେଉଛି ଦତ୍ତ ପ୍ରେସ୍, ସେଇଠି ଚାକିରି କରୁଥିଲେ। ତ କଟକରେ ଚାକିରି କରୁଥିବା ସମୟରେ ସେ ଥିଲେ ଦିନକ ପାଇଁ ଚାକିରି କରୁଥିବା ସମୟରେ ସେ ଥିଲେ ଦିନକ ପାଇଁ ଛୁଟି ନେଇ ଘରକୁ ଆସି, ଓକେ, ଏକଥା କୁହାହେଉଛି, ଏଠି ଲେଖିବାରେ ଟିକେ ଗଡ଼ବଡ଼ କରିଛି। ତ ସେ ଯେତେବେଳେ ଚାକିରି କରିଥିଲେ, ଦିନକ ପାଇଁ ଛୁଟି ନେଇକି ଆସିଥିଲେ। କାହିଁକି? ପ୍ରାଇଭେଟରେ ଏତେ ଛୁଟି ମିଳେନି, ତ ଦିନକ ପାଇଁ ଛୁଟି ନେଇକି ଆସିଥିଲେ। ଆସିକି ଦେଖନ୍ତି ତ ବୋଉ ଜ୍ୱର ରୋଗରେ ଶଯ୍ୟାଶାୟୀ ହୋଇଛନ୍ତି। ତାଙ୍କ ବୋଉ ଜ୍ୱରରେ ଅଛନ୍ତି ଏବଂ ଶେଯରେ ଶୋଇଛନ୍ତି। ଲେଖକ ବୋଉଙ୍କ ପାଖରେ ବସି ରହି ତାଙ୍କ ପିଠି ଆଉଁସି ଦେଉଥିଲେ। 3 ଦିନ ରହିଲା ପରେ କର୍ମକ୍ଷେତ୍ରକୁ ଯିବା ପାଇଁ ଲେଖକ ବୋଉଙ୍କର ଅନୁମତି ମାଗିଥିଲେ। ଦିନକ ପାଇଁ ଛୁଟି ଆସିଥିଲେ ନେଇକି, ଯେହେତୁ ବୋଉଙ୍କର ଦେହ ଖରାପ ଥିଲା, ତ 3 ଦିନ ସେ ରହିଥିଲେ। ସେତେବେଳେ ତ ମୋବାଇଲ ସିଷ୍ଟମ୍ ନଥିଲା ନା, କେହି ଫୋନ୍ କରିକି ଡାକିଦେବେ, ତ ଜଣା ନଥିଲା ତାଙ୍କୁ ତାଙ୍କ ବୋଉଙ୍କ ଦେହ ଖରାପ ଅଛି ବୋଲି। ସେ ଏମିତି ବାସ୍ ଛୁଟିରେ ନେଇକି ଆସିଥିଲେ ଘରକୁ ବୁଲିବା ପାଇଁ, କିନ୍ତୁ ପରେ ଜାଣିଲେ ଯେ ତାଙ୍କ ବୋଉଙ୍କର ଦେହ ଖରାପ ଅଛି। ତ ସେ ଏଠି 3 ଦିନ ରହିଥିଲେ। ତ ଯିବା ବେଳକୁ ବୋଉଙ୍କର ଅନୁମତି ମାଗୁଛନ୍ତି କି ବୋଉ ମୁଁ ଯାଉଛି, ବଟ୍ ସେଠି ବୋଉ ଅନୁମତି ଦେଇନାହାନ୍ତି। କିନ୍ତୁ ବୋଉ ହୁଏତ ଆଉ ବେଶୀ ଦିନ ବଞ୍ଚିବେ ନାହିଁ ବୋଲି ଅନୁଭବ କରି ପୁଅକୁ ଆଉ 2 ଦିନ ରହିଯିବାକୁ କହିଥିଲେ। ହେଲା, ବୋଉଙ୍କୁ ଅନୁଭବ ହେଉଛି କି ସେ ବୋଧ ଆଉ ବେଶୀ ଦିନ ବଞ୍ଚିବେନି, ତ ଏଠି କହୁଛନ୍ତି କି ଆଉ 2 ଦିନ ରହିଯା। ବୋଉଙ୍କ କଥାରେ ଲେଖକ କଟକ ଯିବା କାର୍ଯ୍ୟକ୍ରମ ବାତିଲ କରିଥିଲେ। ଅର୍ଥାତ୍ ସେ ଯେଉଁ 3 ଦିନ, ଗୋଟେ ଦିନ ପାଇଁ କହିକି 3 ଦିନ ରହିଲେଣି, ଯିବାକୁ ବାହାରିଥିଲେ, ତ ସେ କାର୍ଯ୍ୟକ୍ରମ ବାତିଲ କରିଥିଲେ ଏବଂ ଘରେ ରହିଥିଲେ। ବୋଉଙ୍କର ବିଛଣାରେ ହିଁ ମଳମୂତ୍ର ହୋଇଯାଉଥିଲା। ଲେଖକ ନିଜେ ସେସବୁକୁ ବଦଳାଇ ନିଜ ହାତରେ ବିଛଣା ଚାଦର ସଫା କରି ଦେଉଥିଲେ। ଏହିପରି ଭାବରେ ଲେଖକ ପିତୃ ମାତୃ ସେବା କରି ନିଜ ଜୀବନକୁ ଧନ୍ୟ କରିପାରିଥିଲେ ଓ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ଜୀବନର ଉନ୍ନତି ପଥରେ ଅଗ୍ରସର ହେଇଥିଲେ। ବିଷୟ ପଢ଼ିଲା ବେଳେ ମଧ୍ୟ ମୁଁ କହିଥିଲି କି ବୋଉ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲାବେଳେ ତାଙ୍କ ପୁଅଙ୍କର ହାତକୁ ଜାବୁଡ଼ିକି ମଧ୍ୟ ଧରିଥିଲେ। ତ ଯେହେତୁ ଏତେ ଭଲ ପାଇବା ଥିଲା, ତ ଏହିଭଳି ଭାବରେ ଜୀବନ ମଧ୍ୟ ତାଙ୍କ ବୋଉଙ୍କର ଯାଇଥିଲା। ତ ସେ ତାଙ୍କ ପିତାମାତାଙ୍କର ସେବା ଅତି ଉନ୍ନତମାନର ଭାବରେ କରିଥିଲେ, କିଛି ବି ଏଥିରେ ନିଃସନ୍ଦେହ ନାହିଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ରହିଛି ବିଷୟଟା ପିଲାମାନେ ମୁଁ ବହୁତ ସୁନ୍ଦର ଭାବରେ ବୁଝେଇଛି, ଯଦି ପାରିବ ନିଶ୍ଚିତ ଭାବରେ ଦେଖିବ, କାହିଁକିନା ଲଙ୍ଗ କୋଶ୍ଚିନ୍ ଏବଂ ସରଳାର୍ଥ ଲେଖିବାରେ ଅନେକ ସାହାଯ୍ୟ କରିବ, ହେଲା। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନଙ୍କୁ ରୋଗୀ ସେବା କାହିଁକି ଶିକ୍ଷା ଦିଆଯାଉଥିଲା? ତାର ଚାଲନ୍ତୁ ଉତ୍ତରକୁ ଭଲ ଭାବରେ ବୁଝିବା। ସତ୍ୟବାଦୀ ବନବିଦ୍ୟାଳୟ ସାଧାରଣ ବିଦ୍ୟାଳୟ ନଥିଲା, ତାହା ଥିଲା ମଣିଷ ତିଆରିର ଏକ ସ୍ୱତନ୍ତ୍ର କାରଖାନା। ମାନେ ମଣିଷକୁ କେଉଁଭଳି ଭାବରେ ବନାଯାଏ, ମଣିଷକୁ କେମିତି ଶିକ୍ଷା ଦିଆଯାଏ, କେମିତି ସେବା ପହଞ୍ଚାଯାଏ ଅନ୍ୟମାନଙ୍କ ପାଖରେ, ସେସବୁ ମଣିଷକୁ ଶିକ୍ଷା ଦିଆଯାଏ। ସେଠାକାର ଛାତ୍ରମାନେ ପ୍ରତ୍ୟେକ ବିଷୟରେ ଶିକ୍ଷା ଲାଭ କରୁଥିଲେ। ସ୍ୱାବଲମ୍ବୀ ହେବା ଓ ସେବା ମନୋବୃତ୍ତି ପ୍ରକାଶ କରିବା ତାଙ୍କ ବିଦ୍ୟାଳୟର ଅନ୍ୟତମ ଉଦ୍ଦେଶ୍ୟ ଥିଲା। ଅର୍ଥାତ୍ ଲୋକଙ୍କୁ କେମିତି ସର୍ଭିସ୍ ପହଞ୍ଚାଯିବ ବା ସେବା ପହଞ୍ଚାଯିବ, ସେଇଟା ଥିଲା ପ୍ରଥମ ଉଦ୍ଦେଶ୍ୟ। ଏପରିକି ସେଠାରେ ରୋଗୀ ସେବା ପାଠ୍ୟାନ୍ତର୍ଭୁକ୍ତ ଥିଲା। ପାଠ୍ୟାନ୍ତର୍ଭୁକ୍ତ ମାନେ ପାଠର ଅନ୍ତର୍ଭୁକ୍ତ ବା ପାଠର ଏକ ଅଙ୍ଗ ଥିଲା। କେଉଁଟା? ରୋଗୀ ସେବା କରିବା ବା ରୋଗ ଯାହାକୁ ହେଇଛି ତାର ସେବା କରିବା, ଏଇଟା ପାଠର ଏକ ଅଙ୍ଗ ଥିଲା। ଆଚାର୍ଯ୍ୟ ମହାଶୟଙ୍କ ଦାୟିତ୍ୱ ଓ ତତ୍ତ୍ୱାବଧାନରେ ଅନ୍ତେବାସୀଙ୍କୁ ପାଳି କରି ରୋଗୀ ସେବା କାର୍ଯ୍ୟ କରିବାକୁ ପଡ଼ୁଥିଲା। ଆଚାର୍ଯ୍ୟ ମହାଶୟଙ୍କର ଅନ୍ୟମାନଙ୍କ ପ୍ରତି ଦାୟିତ୍ୱ ଥିଲା ବା ଛାତ୍ରମାନଙ୍କ ପ୍ରତି ଦାୟିତ୍ୱ ଥିଲା ଏବଂ ତାଙ୍କରି ତତ୍ତ୍ୱାବଧାନରେ ବା ତାଙ୍କରି ଆଦେଶରେ ଅନ୍ତେବାସୀଙ୍କୁ ପାଳି କରି ବା ସେହି ଛାତ୍ରାବାସରେ ଯେଉଁମାନେ ରହୁଥିଲେ ଜଣଙ୍କ ପରେ ଜଣେ ପାଳି କରି ରୋଗୀଙ୍କ ସେବା କାର୍ଯ୍ୟ କରୁଥିଲେ। ରୋଗୀ ସେବା ପାଳି ଦାୟିତ୍ୱରେ ଥିବା ପିଲା ପ୍ରତିଦିନ ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ଦେଉଥିଲେ। ଏଇଟା ହେଉଛି ଗୋଟେ ଔଷଧୀୟ ବୃକ୍ଷ, ଗୋଟେ ନିମ ଗଛ ଆଉ ଗୋଟେ ଚିରେଇତା ଗଛ। ଏହି ଦୁଇଟା ଔଷଧୀୟ ଗଛର ଛେଲିକୁ ଅଣାଯାଏ ଏବଂ ତାକୁ ପାଣିରେ ସିଝାଯାଏ, ପିଲାଙ୍କୁ ଦିଆଯାଏ। ଯେତେବେଳେ କୌଣସି ପିଲାଙ୍କୁ ଚର୍ମ ରୋଗ ହୋଇଥାଏ, ଯେମିତିକି କାଛୁ, କୁଣ୍ଡିଆ, ଯାଦୁ ଏଭଳି ରୋଗ ହୋଇଥାଏ, ସେସବୁକୁ ଭଲ କରିବା ପାଇଁ ଏହି ନିମ ଛେଲିକୁ ଏବଂ ଚିରେଇତା ଛେଲିକୁ ବ୍ୟବହାର କରାଯାଏ। ଯେତେ ଅରୁଚିକର ହେଲେ ମଧ୍ୟ ସମସ୍ତେ ତାହା ପିଇବାକୁ ବାଧ୍ୟ ଥିଲେ। ଆରେ ନିମ ଗଛ ପିତା ଲାଗେ, ତାର ଛେଲିକୁ ଯଦି ସିଝେଇକି ରଖିବ, ପିଇବାକୁ ଚେଷ୍ଟା କରିବ, ସେଇଟା ଅତ୍ୟନ୍ତ ପିତା, ମାନେ ଏତେ ପିତା କି ଆପଣମାନେ ସ୍ପର୍ଶ ବି କରିପାରିବେନି ଜିଭରେ, କିନ୍ତୁ ତାକୁ ପିଇବାକୁ ବାଧ୍ୟ କରାଯାଉଥିଲା, କାହିଁକିନା ଚର୍ମ ରୋଗ ଯଥେଷ୍ଟ ଶୀଘ୍ର ଭଲ ହେବ। କାରଣ ରୋଗୀ ସେବକ କାଳେ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ, ସେହି ଭୟରେ କେହି ପିଇବାକୁ ବାରଣ କରିପାରୁନଥିଲେ। ଅର୍ଥାତ୍ ଯଦି ଯାହାର ରୋଗ ହେଇଛି, ଯଦି ସିଏ ନ ପିଇବ, ଯିଏ ସେବା କରୁଛି ସେ ଯାଇକି ଆଚାର୍ଯ୍ୟଙ୍କୁ କହିଦେବ, ତ ଏହି ଡରରେ ସେମାନେ ଯାହାର ରୋଗ ହୋଇଥିଲା ସେମାନେ ପିଇ ଦେଉଥିଲେ। ଛାତ୍ରାବାସର କୌଣସି ପିଲା ଜ୍ୱର ବା କିଛି ବେମାରରେ ପଡ଼ିଲେ ତା ପାଖରେ ରାତି ଦିନ ବସି ରହିବାକୁ ପଡ଼ୁଥିଲା। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ଲେଖିବା, ଦୁଧ, ଶାଗୁ, ବାର୍ଲି, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ଆଦି ଦାୟିତ୍ୱ ରୋଗୀ ସେବକ ଉପରେ ନ୍ୟସ୍ତ ଥିଲା। ରୋଗୀ ସେବକମାନେ କାହାକୁ କୁହାଯାଉଛି? ପାଳି ପରେ ପାଳି କରିକି ଯେଉଁ ପିଲାମାନଙ୍କୁ ରୋଗୀଙ୍କ ପାଖରେ ସେବାରେ ନିୟୋଜିତ କରାଯାଉଥିଲା। ଏପରିକି ରୋଗୀର ମୁଣ୍ଡ, ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ହୋଇଗଲେ ବିଛଣା ଧୋଇ ପରିଷ୍କାର କରିବା ଆଦି କାର୍ଯ୍ୟ ରୋଗୀ ସେବକକୁ ହିଁ କରିବାକୁ ପଡ଼ୁଥିଲା। ଏହା ହିଁ ଥିଲା ସତ୍ୟବାଦୀ ବିଦ୍ୟାଳୟର ବିଶେଷତ୍ୱ। କିନ୍ତୁ ଆଜିକା ଡେଟ୍ରେ ଯଦି ଆମେ ପିଲାଙ୍କୁ ଏହିସବୁ କାର୍ଯ୍ୟ କରିବାକୁ କହିବା, ସେମାନେ ନାକ ଟେକିବେ। ମୁଁ ତ କହିଦେଉଛି କି ପ୍ରାୟତଃ ପିଲା ଏହିସବୁ କାର୍ଯ୍ୟ କରିପାରିବେ ନାହିଁ। ବହୁତ କମ୍ ପିଲା ଥିବେ ଯେଉଁମାନେ ପ୍ରକୃତରେ ସେମାନଙ୍କ ପିତାମାତାଙ୍କୁ ଭଲ ପାଉଥିବେ, ସେଇମାନଙ୍କର ହିଁ ସେବା କରିବେ। ବୁଝିହେଲା ତ? ନିଶ୍ଚିତ ଭାବରେ ବିଷୟଟା ତ ବହୁତ ବଢ଼ିଆ ବିଷୟଟେ, ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଲାଭ ମିଳିବ। ଠିକ୍ ଅଛି, ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଚାର୍ଯ୍ୟ ମହାଶୟ ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଛାତ୍ରାବାସରେ ଶିକ୍ଷାର୍ଥୀମାନଙ୍କର ସେବା କରିବାର କାରଣ କ'ଣ ଥିଲା? ଏହି ପ୍ରଶ୍ନ ଅଛି, ଉତ୍ତରକୁ ଯିବା। ଆଚାର୍ଯ୍ୟ ମହାଶୟ ଛାତ୍ରାବାସ ଦାୟିତ୍ୱରେ ରହିଥିଲେ, ମାନେ ହେଡ଼୍ ଥିଲେ ସେଇ ଛାତ୍ରାବାସର।
ପ୍ରତ୍ୟେକ ପିଲା କିପରି ସୁସ୍ଥ ଓ ନିରୋଗ ରହିବେ, ତାହା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ବୁଝିହେଲା? ଛାତ୍ରାବାସ ମାନେ ବୁଝିପାରୁଛ ତ? ହଷ୍ଟେଲ କଥା ହିଁ କୁହାଯାଉଛି, ଯେଉଁଠି ପିଲାମାନେ ରହିକି ପାଠ ପଢ଼ନ୍ତି। ସେଥିପାଇଁ ସେ ଥିଲେ ଋଷି ପ୍ରତି ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। ମାନେ ପିଲାମାନେ ଯେହେତୁ ରହୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ସେ କ'ଣ ଉନ୍ନତି, ଏଇସବୁ ଜିନିଷର ଦାୟିତ୍ୱରେ ଥିଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା କି ସେମାନେ ସୁସ୍ଥ କେମିତି ରହିବେ ଏବଂ ନିରୋଗ ରହିବେ। ସେତେବେଳେ ସେହି ବିଦ୍ୟାଳୟରେ ରୋଗୀ ସେବା ପାଠର ଏକ ଅଙ୍ଗ ଥିଲା। ପାଠର ଅଙ୍ଗ ମାନେ ପାଠ୍ୟ ଅନ୍ତର୍ଭୁକ୍ତ ଥିଲା ରୋଗୀ ସେବା। ରୋଗ ହେଲେ କେମିତି ସେବା କରିବା, ସେଇଟା ତାଙ୍କର ପାଠର ଏକ ଅଙ୍ଗ ଥିଲା। ଛାତ୍ରାବାସରେ ରହୁଥିବା ଛୋଟ ପିଲାମାନଙ୍କ ଦେହରେ କାଛୁ ପୁରି ଯାଇଥାଏ। ଆଚାର୍ଯ୍ୟ ମହାଶୟ ନିଜେ, କାଛୁ ମାନେ ଯେଉଁ ଗୋଟେ ଚର୍ମ ରୋଗ ହେଲା, କାଛୁ, କୁଣ୍ଡିଆ, ଯାଦୁ, ଏଗୁଡ଼ା ଗୋଟେ ଗୋଟେ ଚର୍ମ ରୋଗ, ଯେଉଁଟାକି ମାନେ ଛୁଇଁଲା ମାନେ ବ୍ୟାପିବ। ବୁଝିହେଲା ତ? ଆଚାର୍ଯ୍ୟ ମହାଶୟ ନିଜେ ସକାଳେ ନିମପତ୍ର ସିଝା ଗରମ ପାଣିରେ ପିଲାମାନଙ୍କ କାଛୁକୁ ଧୋଇ ଦେଉଥିଲେ। କଷ୍ଟ ହେଉଥିଲେ ମଧ୍ୟ ଆଚାର୍ଯ୍ୟ ମହାଶୟଙ୍କ ଆଗରେ କୌଣସି ପିଲା ମୁଖ ବିକୃତ କରିବାକୁ ସାହସ କରୁନଥିଲେ। ପିଲାଙ୍କ ଯନ୍ତ୍ରଣା ଲାଘବ କରିବାକୁ, ମାନେ ଲାଘବ ମାନେ କ'ଣ, ଉପଶମ ଦେବାକୁ, ଯନ୍ତ୍ରଣା ନ ହେବା ପାଇଁ ସେ ସରସ ମଜାଳିଆ କଥା କହି ଏପରି ମଜାଇ ଦେଉଥିଲେ ଯେ ପିଲା କାଛୁ ଧୁଆ କଷ୍ଟ ମଧ୍ୟ ଜାଣିପାରୁନଥିଲେ। ତ ଇଏ ଥିଲା ତିନୋଟି ଯାକ ଲଙ୍ଗ୍ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର 3 ନମ୍ବର କ, ଖ, ଗରେ ଆମେ ଆଲୋଚନା କଲେ। ଏବେ ଚାଲନ୍ତୁ, ଦୁଇଟି ସରଳାର୍ଥ ମଧ୍ୟ ବହିରେ ଅଛି, ସେଇ ସରଳାର୍ଥକୁ ଭଲ ଭାବରେ ବୁଝିବା। ପ୍ରଥମ ପ୍ରଶ୍ନ, ପିଲାମାନେ, ଏଇଠୁ ବହୁତ କିଛି ଜିନିଷ ଶିଖିବାକୁ ମିଳୁଛି। ନିଜ ଜୀବନରେ ମଧ୍ୟ ଏହାକୁ ପ୍ରୟୋଗ କରିବ, ଦେଖିବ ଆଜି ନହେଲେ କାଲି ବହୁତ କ'ଣ ସମ୍ମାନ ମିଳିବ ଏଥିପାଇଁ। ହେଲା, ପରବର୍ତ୍ତୀ ପ୍ରଶ୍ନ ଥିଲା ସରଳାର୍ଥ, ବଡ଼ ସ୍ନେହଭରା ଅଥଚ କରୁଣ ସେ ଚାହାଣୀ। ଏହାକୁ ନେଇକି ଆମକୁ ସରଳାର୍ଥ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ଯେମିତି ସରଳାର୍ଥର ପ୍ରୋସେସ୍ ଅଛି, ବଡ଼ ସ୍ନେହଭରା ଡଟ୍ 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 ଦେଇକି ସେ ଚାହାଣୀ, ମାନେ ସରଳାର୍ଥ ଲେଖିଲା ବେଳେ ପ୍ରଥମରୁ ଦୁଇଟି, ଶେଷରୁ ଦୁଇଟି ଶବ୍ଦକୁ ନେବାକୁ ପଡ଼ିବ ଏବଂ ମଝିରେ ଡଟେଡ଼ ଦେବାକୁ ପଡ଼ିବ। ତ ଆରମ୍ଭ କରିବା କେମିତି? ଟୋଟାଲ୍ ସରଳାର୍ଥକୁ ଦୁଇଟି ପ୍ୟାସେଜ୍ ମଧ୍ୟରେ ଲେଖିବାକୁ ଚେଷ୍ଟା କରିବେ, ଦୁଇଟିରୁ ତିନୋଟିକୁ ବି ଯିବେନି। ହେଲା, ପ୍ରଥମେ କେବଳ ଦୁଇ ଲାଇନ୍ ଭିତରେ କେଉଁଠୁ ଆସିଛି ସରଳାର୍ଥଟା, ତାର କବି କିଏ, ଏତିକି ଉକ୍ତି କରିବାକୁ ପଡ଼ିବ। ଆଣ୍ଡ ଦେନ୍ ବିଷୟଟାକୁ ସେକେଣ୍ଡ ପ୍ୟାସେଜରେ ଲେଖିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଦତ୍ତ ଗଦ୍ୟାଂଶଟି ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଚରିତ ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ ସଂଗୃହୀତ ରୋଗୀ ସେବା ଶୀର୍ଷକ ବିଷୟରୁ ଆସିଅଛି ବା ଆନିତ। ଦେଖନ୍ତୁ, ବିଷୟର ନାମ ଏଇଟା, କବିଙ୍କର ନାମ ଏଇଟା। ଏ ବିଷୟଟା କେଉଁ ସଂକଳନରୁ ଆସିଛି? ଗାନ୍ଧୀ ମହାରାଜାଙ୍କ ଶିଷ୍ୟରୁ। ଏଇଟା ହେଉଛି ଗୋଟେ ବହି, ଏଇ ବହିର ଏଇଟା ହେଉଛି ଗୋଟେ ଅନୁଚ୍ଛେଦ। ବୁଝିହେଲା ତ? ଏହି ରୋଗୀ ସେବାଟା ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଏହି ବିଷୟରୁ ସଂଗୃହୀତ ହେଇଛି। ଏଠାରେ ଲେଖକ ନିଜ ରୋଗାକ୍ରାନ୍ତ ବୋଉଙ୍କର ମୃତ୍ୟୁର ଅବ୍ୟବହିତ ପୂର୍ବ ଚାହାଣୀରେ ଭରି ରହିଥିବା କାରୁଣ୍ୟ ଉପରେ ଆଲୋକପାତ କରୁଛନ୍ତି। ଏଠି କବି କିଏ, କାହାଙ୍କ ବିଷୟରେ ଏହି କାହାଣୀ ରଚନା କରାଯାଇଛି? ଉଦୟନାଥ ଷଡ଼ଙ୍ଗୀଙ୍କ ବିଷୟରେ ଆଲୋଚନା କରାଯାଇଛି। ତାଙ୍କ ମା ଯେତେବେଳେ ରୋଗଶଯ୍ୟାରେ ପଡ଼ିଛନ୍ତି, ସେହି ସମୟରେ ତାଙ୍କ ବୋଉଙ୍କର ମରିବାର କିଛି ସମୟ ପୂର୍ବର କଥା କୁହାଯାଉଛି କି ବଡ଼ ସ୍ନେହ ଭରା ଚାହାଣୀ, କିନ୍ତୁ ସେ ଚାହାଣୀରେ ରହିଛି କରୁଣା। ହେଲା ତ? ସେ କଥା କୁହାଯାଉଛି, ମୃତ୍ୟୁର ଅବ୍ୟବହିତ ପୂର୍ବ ଚାହାଣୀରେ ଭରି ରହିଥିବା କାରୁଣ୍ୟ ଉପରେ ଆଲୋକପାତ କରିଛନ୍ତି। ପିତାଙ୍କ ମୃତ୍ୟୁର ଠିକ୍ 5 ବର୍ଷ ପରେ ଲେଖକଙ୍କ ବୋଉ ଶେଷ ନିଶ୍ୱାସ ତ୍ୟାଗ କରୁଥିଲେ। ସେ ସମୟକୁ ଲେଖକ କଟକର ଦତ୍ତ ପ୍ରେସରେ ଚାକିରି କରୁଥିଲେ। ବା ସେହି ସମୟରେ ଲେଖକ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ ଚାକିରି କରିଥିଲେ। ସେ ଘରକୁ ଗୋଟେ ଦିନ ପାଇଁ ଛୁଟିରେ ଆସିଥିଲେ, କିନ୍ତୁ ପରେ ଜାଣିଲେ କି ତାଙ୍କ ବୋଉ ରୋଗଶଯ୍ୟାରେ ପଡ଼ିଛନ୍ତି। ଆଉ ସେଥିପାଇଁ ସେ 3 ଦିନ ରହିବା ପରେ, ଗୋଟେ ଦିନ ପାଇଁ ଛୁଟି ନେଇକି ଆସିଥିଲେ, 3 ଦିନ ରହିଥିଲେ। ତାପରେ ସେତେବେଳେ ଯିବାକୁ କହୁଛନ୍ତି, ପରମିସନ୍ ମାଗୁଛନ୍ତି, ସେତେବେଳେ ତାଙ୍କ ବୋଉ ମଧ୍ୟ ଅନୁରୋଧ କରିଛନ୍ତି କି ଆଉ 2 ଦିନ ରହିବାକୁ। ଲେଖକ କଥାକୁ କାଟି ନ ପାରିକି 2 ଦିନ ମଧ୍ୟ ରହିଛନ୍ତି। ତ ସେ ଦତ୍ତ ପ୍ରେସରେ କାମ କରୁଥିଲେ। ଦିନକ ପାଇଁ ଛୁଟି ନେଇ ଘରକୁ ଆସି ସେ ବୋଉଙ୍କ ଜ୍ୱର ରୋଗରେ ପୀଡ଼ିତ ଥିବା ଅବସ୍ଥାରେ ଦେଖିଲେ। ବାଧ୍ୟ ହୋଇ 2 ଦିନ ଛୁଟି ବଢ଼ାଇ ବୋଉଙ୍କ ସେବା ଶୁଶ୍ରୂଷା କଲେ। ବୋଉ ସାମାନ୍ୟ ସୁସ୍ଥ ହେବା ପରେ କର୍ମକ୍ଷେତ୍ରକୁ ବାହାରିବାକୁ ଅଗ୍ରସର ହେବାରୁ ଆଉ 2 ଦିନ ରହିଯିବାକୁ ବୋଉ ଅତି ବିକଳ ଭାବେ ପୁଅକୁ କହିଥିଲେ। ହେଲା, ଏ କଥା ହିଁ କିଛି ସମୟ ପୂର୍ବରୁ କହୁଥିଲି। ବୋଉଙ୍କ ସ୍ନେହପୂର୍ଣ୍ଣ କଥା କାଟି ନ ପାରି ଲେଖକ ରହିବାକୁ ବାଧ୍ୟ ହେଲେ। କିନ୍ତୁ ସେଦିନ ରାତିକୁ ହଠାତ୍ ବୋଉ ସଂଜ୍ଞାହୀନ ହୋଇପଡ଼ିଲେ। ସଂଜ୍ଞାହୀନ ମାନେ କ'ଣ? ଆଉ ଚେତା ରହିଲା ନାହିଁ। ଡାକ୍ତର ଔଷଧର ବ୍ୟବସ୍ଥା କରିବାର ଦିନକ ପରେ ସେ ପ୍ରକୃତିସ୍ଥ ହେଲେ। ପ୍ରକୃତିସ୍ଥ ମାନେ କ'ଣ? ପ୍ରକୃତ ଅବସ୍ଥାକୁ ଆସିଲେ। ମାତ୍ର ରାତିକୁ ଅବସ୍ଥାରେ ଅବନତି ଘଟିଲା। ମାନେ କ'ଣ? ପୁନଶ୍ଚ ବିଗିଡ଼ିଗଲା ପରିସ୍ଥିତି ତାଙ୍କ ଦେହର। ପାହାନ୍ତା ପହରକୁ ଦୁଆରକୁ ଉଠାଇ ନେବାକୁ ବୋଉ ଲେଖକଙ୍କୁ କହିଲେ।
ଦୁଆରକୁ ଉଠାଇ ନେବାକୁ। ସେତେବେଳକୁ ତାଙ୍କ ଶେଷ ସମୟ ଆସିସାରିଥିଲା। ଅନ୍ତିମ ଆଶୀର୍ବାଦ ଦେବାକୁ ଅତି କରୁଣ ଦୃଷ୍ଟିରେ ପୁଅକୁ ଚାହିଁ ହାତ ଉଠାଇବାକୁ ଚେଷ୍ଟା କରି ମଧ୍ୟ ଉଠାଇ ପାରିଲେ ନାହିଁ। ମାନେ ଅନ୍ତିମ ଆଶୀର୍ବାଦ ମାନେ କ'ଣ କହିଲ ପିଲାମାନେ? ଜୀବନ ଯାଉଛି ତ ସେଇ ସମୟରେ ସେ ଚାହୁଁଛନ୍ତି ତାଙ୍କ ପୁଅକୁ ଟିକେ କୋଳେଇ ନେବେ, ଆଶୀର୍ବାଦ କରିନେବେ, କିନ୍ତୁ ତାଙ୍କ ହାତ ଆଉ ସେ ଉଠାଇ ପାରୁନାହାନ୍ତି। ଏହା ଜାଣିପାରି ଲେଖକ ବୋଉଙ୍କ ହାତକୁ ଧରି ଟେକିବାକୁ ଚେଷ୍ଟା କରିଥିଲେ। ଲେଖକଙ୍କ ହାତକୁ ଧରି ବୋଉ ଆଖି ବୁଜିନେଲେ। ସେହି ସମୟରେ ବୋଉଙ୍କ ଆଖିର ଚାହାଣୀରେ ଭରି ରହିଥିଲା ଆକୁଳତା, ଯାହାକୁ ଲେଖକ ଶ୍ରେଷ୍ଠ ଆଶୀର୍ବାଦ ବୋଲି ପରବର୍ତ୍ତୀ ସମୟରେ ଅନୁଭବ କରିଥିଲେ। ତ ଏଇ ଯେଉଁ ଶେଷ ସମୟରେ ବୋଉଙ୍କର ଯେଉଁ ଆଖିର ଥିବା ଚାହାଣୀକୁ ଏହି କୋଶ୍ଚିନ୍ରେ ପ୍ରଶ୍ନ ପଚରାଯାଇଛି। ତ କେମିତି ଲାଗିଲା ନିଶ୍ଚିତ ଭାବରେ ସରଳାର୍ଥ କମେଣ୍ଟରେ ଜଣାଇବ। ବଟ୍ ଆଉ ଗୋଟେ ସରଳାର୍ଥ ଅଛି, ଚାଲନ୍ତୁ ସେ ବିଷୟରେ ଜାଣିବା। ପ୍ରଶ୍ନ କ'ଣ ପଚାରିଛି ସରଳାର୍ଥରେ? ଯଦି ଚିତ୍ରକର ହୋଇଥାନ୍ତି ତେବେ ତାର ଗୋଟିଏ ଅପରୂପ ଛବି ଆଙ୍କି ଦେଇପାରନ୍ତି। ହେଲା, ଏଇ କଥା ତ ନିଶ୍ଚିତ ଭାବରେ ଲେଖକଙ୍କ ବିଷୟରେ ହିଁ କୁହାଯାଇଛି। ଲେଖକ ହିଁ କହୁଛନ୍ତି, ତାଙ୍କ ବୋଉଙ୍କ ଶେଷ ମୁହୂର୍ତ୍ତ କଥାକୁ ନେଇକି କହୁଛନ୍ତି। ତେବେ ଚାଲନ୍ତୁ ସେ ବିଷୟରେ କେମିତି ସରଳାର୍ଥକୁ ବର୍ଣ୍ଣନା କରିବା ସେ ବିଷୟରେ ଜାଣିବା। ପୁନଶ୍ଚ କହୁଛି, ଯେତେବେଳେ ବି ଲଙ୍ଗ କ୍ୱେଶ୍ଚିନ୍ ହେଲା, ସରଳାର୍ଥ ହେଲା, 2 ମାର୍କିଆ ହେଲା, ଶବ୍ଦକୁ ନିହାତି ଭାବରେ ବ୍ୟବହାର କର, ସାହିତ୍ୟର ସେହି ବିଷୟରେ ବ୍ୟବହାର କରାଯାଇଥିବା ସ୍ୱଚ୍ଛ ଶବ୍ଦକୁ। ହେଲା, ତ ଯେମିତି କହିଥିଲି, ପ୍ରଥମରୁ ଦୁଇଟା, ଶେଷକୁ ଦୁଇଟା ଶବ୍ଦ ଲେଖିବେ ଏବଂ ଡଟ୍ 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 ଦେଇକି ସରଳାର୍ଥ ଆରମ୍ଭ କରିବେ। ସଂଶିତ ଗଦ୍ୟାଂଶଟି ଗଦ୍ୟରୁ ଆସିଥିଲେ ଗଦ୍ୟାଂଶ, ପଦ୍ୟରୁ ଆସିଥିଲେ ପଦ୍ୟାଂଶ ଲେଖିବେ। କିଏ ଲେଖିଥିଲେ? ଉଦୟନାଥ ଷଡ଼ଙ୍ଗୀ ଲେଖିଥିଲେ। ବିଷୟର ନାମ କ'ଣ? ରୋଗୀ ସେବା। କେଉଁଠୁ ଆସିଛି? ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଆସିଛି। ତ ସେଇ ଜିନିଷକୁ ହିଁ ଲେଖିବା। ସଂଶିତ ଗଦ୍ୟାଂଶଟି ଉଦୟନାଥ ଷଡ଼ଙ୍ଗୀଙ୍କ ରଚିତ ଆତ୍ମଚରିତ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ସଂକଳନରୁ ସଂଗୃହୀତ ରୋଗୀ ସେବା ଶୀର୍ଷକ ବିଷୟରୁ ଆନିତ। ଆନିତ ମାନେ କ'ଣ? ଆସିଅଛି। ଏଠାରେ ଲେଖକ ନିଜ ପିତାଙ୍କ ମୃତ୍ୟୁ ପୂର୍ବର ସ୍ନେହପୂର୍ଣ୍ଣ ଢଳଢଳ ମୁହଁ ଓ ଆବେଗଭରା ଚାହାଣୀ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କାହାଙ୍କ କଥା କୁହାଯାଉଛି? ଲେଖକ ନିଜ ପିତାଙ୍କ ମୃତ୍ୟୁ ପୂର୍ବର ସ୍ନେହପୂର୍ଣ୍ଣ ଢଳଢଳ ମୁହଁ, ଆବେଗଭରା ଚାହାଣୀ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କ ପିତା 72 ବର୍ଷ ବୟସରେ ଇହଲୀଳା ସାଙ୍ଗ କରିଥିଲେ ବା ଇହଲୀଳା ତ୍ୟାଗ କରିଥିଲେ। ମୃତ୍ୟୁ ପୂର୍ବରୁ ସେ ଗ୍ରହଣୀ ଝାଡ଼ା ରୋଗରେ ପୀଡ଼ିତ ଥିଲେ। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲେଖକ ତାଙ୍କର ସେବା ଶୁଶ୍ରୂଷା କରିଥିଲେ। ଲେଖକ ଅର୍ଥାତ୍ ଏଇ ବିଷୟର ଲେଖକ କିଏ ଅଟନ୍ତି? ଉଦୟନାଥ ଷଡ଼ଙ୍ଗୀ। ତାଙ୍କରି କାହାଣୀ ଏଇଟା। ତ ସିଏ ନିଜେ ହିଁ ତାଙ୍କ ପିତାଙ୍କର ସେବା ଶୁଶ୍ରୂଷା କରିଛନ୍ତି। ଡାକ୍ତର ଡାକିବାକୁ କହିଥିଲେ ମଧ୍ୟ ତାଙ୍କ ପିତା ବାରଣ କରିଥିଲେ। ହୁଏତ ସେହି ରୋଗରେ ସେ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଚାହୁଁଥିଲେ। ଲେଖକ ଗାଁ, ଅର୍ଥାତ୍ ଏଠି ସେ କୁହାହେଉଛି କି ତାଙ୍କ ପୁଅ ଯିଏ ବା ଲେଖକ ନିଜେ କହୁଛନ୍ତି କି ମୁଁ ଡାକ୍ତର ଡାକିକି ଆଣିବି, ତୁମ ଦେହ ଭଲ କରିବି। ବଟ୍ ତାଙ୍କ ବାପା କହୁଛନ୍ତି ନାଇଁ, ମୋର ଆଉ ଦେହ ଭଲ ହେବନି, ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ଚାହୁଁଛି, ଆଉ ତୁ ଡାକ୍ତର ଡାକିବାକୁ ଯାଆନି। ତ ଲେଖକ ଗାଁ ବୈଦ୍ୟଙ୍କ ନିକଟରୁ ଔଷଧ ଆଣିଥିଲେ ମଧ୍ୟ ସେ ଖାଇନଥିଲେ। କିଏ? ତାଙ୍କ ପିତା ଖାଇନଥିଲେ। ମୃତ୍ୟୁ ପୂର୍ବରୁ ଶେଷ 3 ଦିନ ସେ ଅଚୈତନ୍ୟ ଅବସ୍ଥାରେ ରହିଥିଲେ। ଅଚୈତନ୍ୟ ମାନେ କ'ଣ ପିଲାମାନେ? ଚେତନା ନଥିବା, କିଛି ଜାଣିପାରୁନଥିବେ, ବାଉଳି ହେଉଥିବେ, ବୁଝିହେଲା? ଝାଡ଼ା କିମ୍ବା ପରିସ୍ରା ସେଇ ସେଜରେ ହିଁ କରିନିଅନ୍ତି, ଜାଣିପାରନ୍ତିନି, ସେଇଟା କୁହାଯାଏ କ'ଣ? ଅଚୈତନ୍ୟ ଅବସ୍ଥା। ଯେତେବେଳେ ଚେତନା ଫେରିଆସେ, ଅତି ଆଦରରେ ସେ ଲେଖକଙ୍କ ମୁହଁ ଓ ପିଠିରେ ହାତ ବୁଲାଇ ଆଣନ୍ତି। ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରୁହନ୍ତି। ସେହି ଆଖିର ଢଳ ଢଳ ଚାହାଣୀରୁ ସତେ ଯେପରି ଆଶୀର୍ବାଦର କିରଣ ଝରି ଆସୁଥିବା ପରି ଲେଖକ ଅନୁଭବ କରୁଥିଲେ। ଓକେ, ଯେତେବେଳେ ଚେତନା ଫେରି ଆସୁଥିଲା ବା ବାପାଙ୍କର ଚେତନା ଟିକେ ଟିକେ ପଳେଇ ଆସୁଥିଲା, ସେ ଅତି ଆଦରରେ ତାଙ୍କ ପୁଅଙ୍କୁ ବା ଲେଖକଙ୍କୁ ଆଉଁସି ଦେଉଥିଲେ, ମୁହଁ ପିଠିକୁ ଆଉଁସି ଦେଉଥିଲେ, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ମଧ୍ୟ ରହୁଥିଲେ। ସେହି ଆଖିର ଢଳ ଢଳ ଚାହାଣୀରୁ ସତେ ଯେପରି ଆଶୀର୍ବାଦର କିରଣ ଝରି ଆସୁଥିବା ପରି ଲେଖକ ଅନୁଭବ କରୁଥିଲେ। ପରବର୍ତ୍ତୀ ସମୟରେ ବାପାଙ୍କର ସେହି ମୁହଁ ଲେଖକଙ୍କ ମାନସପଟରେ ନାଚି ଉଠୁଥିଲା, ଅର୍ଥାତ୍ ଏକ ଛବି ଭଳି ରହିଯାଉଥିଲା। କୌଣସି ଏକ ମନୋମୁଗ୍ଧକାରୀ ଦୃଶ୍ୟକୁ କେବଳ ଚିତ୍ରକର ହିଁ ରଙ୍ଗ ତୂଳୀରେ ରୂପ ଦେଇପାରେ। ଲେଖକ ଜଣେ ଚିତ୍ରଶିଳ୍ପୀ ହୋଇନଥିବାରୁ ପିତାଙ୍କର ସେହି ରୂପକୁ କେବଳ ସ୍ମରଣ ମାତ୍ର କରିପାରନ୍ତି, ମାତ୍ର ଆଙ୍କି ପାରନ୍ତି ନାହିଁ। ଏହି କଥା ହିଁ ଏହି କୋଶ୍ଚିନ୍ରେ ପଚରାଯାଇଥିଲା। ଆଶା କରିବି ଆପଣମାନେ ଅତି ସୁନ୍ଦର ଭାବରେ ଏହାକୁ ବର୍ତ୍ତମାନ ଲେଖିପାରିବେ। ଏଇ କୋଶ୍ଚିନ୍ ବା ଏଇ ଭିଡ଼ିଓରେ ଆମେମାନେ ତିନୋଟି ଲଙ୍ଗ କୋଶ୍ଚିନ୍ ଆଲୋଚନା କଲେ, ଯେଉଁଟାକି 3 ନମ୍ବରରେ ତିନୋଟି କୋଶ୍ଚିନ୍ ଥିଲା ଏବଂ 4 ନମ୍ବରରେ ଦୁଇଟି ସରଳାର୍ଥ ଥିଲା, ତାହା ମଧ୍ୟ ଆଲୋଚନା କଲେ। ଏହା ବ୍ୟତୀତ ଯଦି ଆପଣମାନେ ବିଷୟର 1 ନମ୍ବର, 2 ନମ୍ବର, ଏଠି ତ 3 ନମ୍ବର, 4 ନମ୍ବର ଆଲୋଚନା କଲି, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9, 9, 10, 11 ଏବଂ 12 ନମ୍ବରରେ ସବୁତକ କୋଶ୍ଚିନ୍ ଆନ୍ସର୍ ମୁଁ ଗୋଟେ ଭିଡ଼ିଓରେ ଆଲୋଚନା କରିଛି। ପୂର୍ବକୁ ଯାଇକି ଭିଡ଼ିଓଟି ଦେଖିପାରିବେ, କିମ୍ବା ଯଦି ପୁରା ବିଷୟଟାକୁ ବୁଝିବାକୁ ଚାହୁଁଛନ୍ତି, ଗୋଟିଏ ଭିଡ଼ିଓରେ ହିଁ ସେସବୁକୁ ବନେଇଛି, ନିଶ୍ଚିତ ଭାବରେ ଦେଖିନେବେ। ଓକେ, ତ ଚାଲନ୍ତୁ ଏଠି ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରୁଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବଟ୍ ପ୍ରିପାରେସନ୍ ନିହାତି ଭାବରେ ସାହିତ୍ୟକୁ ଟିକେ ଭଲସେ କରନ୍ତୁ। ଯଦି ଆପଣମାନେ 80-85 ମାର୍କ ଆଣିପାରୁଛନ୍ତି, ମୁଁ ସିଓର ଯେ ଆପଣମାନେ 98 ମାର୍କ ମଧ୍ୟ ଆଣିପାରିବେ, କିନ୍ତୁ ଆଉ ଟିକେ ଅଧିକ ମେହନତ କରିବାକୁ ପଡ଼ିବ। କେଉଁ ବିଷୟ ପଢ଼ୁଛନ୍ତି, ସେ ବିଷୟର କ'ଣ କ'ଣ ସ୍ୱତନ୍ତ୍ର ଶବ୍ଦ ରହିଛି ଯେଉଁଟାକି ମୁଁ ପରୀକ୍ଷାରେ ପ୍ରୟୋଗ କରିପାରିବି, ନିଜ ନୋଟ୍ ଖାତାରେ କିମ୍ବା କୌଣସି ଏକ କାଗଜରେ ଲେଖି ରଖନ୍ତୁ। ବିଷୟର ସେଇ ଶବ୍ଦ ଗୁଡ଼ିକୁ ବାରମ୍ବାର ପଢ଼ନ୍ତୁ। ଯେତେବେଳେ ଦେଖିବେ ଗୋଟେ ସମୟ ଆସିବ, ସବୁ ମାଇଣ୍ଡରେ ଷ୍ଟୋର୍ ହେଇକି ରହିବ, ପରୀକ୍ଷାରେ ଠିକ୍ ସମୟରେ କାମରେ ଆସିବ। ଆଉ କେମିତି କୋଶ୍ଚିନ୍ର ଉତ୍ତର ଲେଖନ୍ତି, ସେଇ ପ୍ରଣାଳୀଟାକୁ ଶିଖନ୍ତୁ। ଦେଖ, ସରଳାର୍ଥ ଗୋଟିଏ ପ୍ୟାଟର୍ନରେ ଲେଖା ହେଉଛି, ସେଇ ପ୍ୟାଟର୍ନଟାକୁ ଶିଖ। ଲଙ୍ଗ୍ କୋଶ୍ଚିନ୍ ଲେଖିବାର ପ୍ୟାଟର୍ନ ସ୍ୱତନ୍ତ୍ର ରହିଛି, ତାକୁ ଲେଖ। ଏବଂ ଯେତେବେଳେ କବି ପରିଚୟ ଦେଉଛ, ସେଇଟାକୁ ଗୋଟେ ସ୍ୱତନ୍ତ୍ର ପ୍ୟାଟର୍ନରେ ଲେଖା ହେଉଛି। ରଚନା କେମିତି ଲେଖା ହେଉଛି, ଦରଖାସ୍ତ କେମିତି ଲେଖା ହେଉଛି, ସବୁ ଜିନିଷକୁ ଗୋଟେ ସ୍ୱତନ୍ତ୍ର ପ୍ୟାଟର୍ନରେ ଲେଖା ହେଉଛି, ସେଟାକୁ ଫଲୋ କର। ଭିନ୍ନ ଭିନ୍ନ ଶବ୍ଦ ଦେଇକି ଲେଖ, ଯେମିତିକି ପରୀକ୍ଷକ ତୁମ ଖାତା ଦେଖିବା ସତ୍ତ୍ୱେ ଜାଣିବା ମାନେ ଜାଣିବ କି ଇଏ ତାଙ୍କ ସ୍କୁଲରେ କୌଣସି ଗୋଟେ ପୋଜିସନ୍ ରଖୁଥିବା ପିଲା, ୟାକୁ ମୁଁ ଫୁଲ୍ ମାର୍କ ଦେଇପାରିବି। ତ ସେ ବିଶ୍ୱାସଟା ନିଜ ଖାତା ଉପରୁ ହିଁ ତୁମେ ଆଣିପାରିବ। ଓକେ, ଦେଖା ହେବ ନୂଆ ଏକ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଆଇଦର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିବ, ନହେଲେ ଟେଲିଗ୍ରାମରେ ସିମ୍ପଲି ଯାଇକି ଭାରତୀ କ୍ଲାସେସ୍ ସର୍ଚ୍ଚ କରନ୍ତୁ। Okay, thank you so much ପିଲାମାନେ। ଜୟ ଜଗନ୍ନାଥ।